ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଓଡ଼ିଶା ପାଇଁ। ଜିଓ 5G ତାର ସର୍ଭିସ୍ ଓଡ଼ିଶାର 10ଟି ସହରରେ ଏବେ ଆରମ୍ଭ କରିଦେଇଛି। ତ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଜିଓର ଅଫିସିଆଲ ୱେବସାଇଟ୍ jio.comରେ ବର୍ତ୍ତମାନ ଅଛି। ଆଉ ଏଠି ଆମେ ଯାଇକି ଏବେ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବା ୟା ଫିର୍ ସାର୍କିଲ୍ ଓଡ଼ିଶାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣମାନେ ଦେଖୁଥିବେ, ଆପଣଙ୍କ ସାମ୍ନାରେ ଏବେ ଟୋଟାଲ 10ଟି ଜିଲ୍ଲାର ୟା ଫିର୍ ସହରର ନାଁ ଅଛି ଜିଓ ତରଫରୁ, ଯେଉଁଠିକି ଜିଓ ତାର 5G ସର୍ଭିସକୁ ଲଞ୍ଚ କରିସାରିଛି। ତ ସେଇ ସବୁ ସହର ଗୁଡ଼ିକ ହେଲା ବାଲେଶ୍ୱର, ବାରିପଦା, ଭଦ୍ରକ, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଝାରସୁଗୁଡ଼ା, ପୁରୀ, ରାଉରକେଲା ଆଉ ସମ୍ବଲପୁର। ଏଇ 10ଟି ଜିଲ୍ଲାରେ ଆପଣଙ୍କର ଜିଓ 5G service already available ହେଇଯାଇଛି। ଏବେ ଫିଲହାଲ ଆପଣଙ୍କର କେବଳ ସହରରେ ଆପଣଙ୍କୁ ଜିଓ 5Gର ସର୍ଭିସ୍ ଦେଖିବାକୁ ମିଳିବ। ଏଇ ଜିଲ୍ଲା ଗୁଡ଼ିକର ଆପଣଙ୍କର ଗାଁରେ ଆପଣଙ୍କୁ ଦେଖିବା ପାଇଁ ମିଳିବନି। କିନ୍ତୁ ଜିଓର କହିବା ଅନୁଯାୟୀ ଏଇ ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ ଓଡ଼ିଶାରେ ପ୍ରତି ଗାଁରେ ବି ଆପଣଙ୍କୁ ଜିଓର ସର୍ଭିସ୍ ଦେଖିବା ପାଇଁ ମିଳିଯିବ। ଆଉ ୟା ଛଡ଼ା କିଛି ଦିନ ପୂର୍ବରୁ ଜିଓ କମିଟ୍ କରିଥିଲା କି ଫେବୃଆରୀ ଏଣ୍ଡ ସୁଦ୍ଧା ଓଡ଼ିଶାର ପାଞ୍ଚଟି ସହରରେ ଜିଓ ଲଞ୍ଚ କରାଇବ। କିନ୍ତୁ ଜାନୁଆରୀରେ ହିଁ ଆପଣମାନେ ଦେଖୁଥିବେ, ଜିଓ ପାଞ୍ଚଟି ସହରରେ ଲଞ୍ଚ କରେଇ ଦେଇଛି। ତ ଫେବୃଆରୀରେ ଆମକୁ ଦେଖିବା ପାଇଁ ମିଳିବ କି ଜିଓ ତାର 5G service ଆହୁରି ବହୁତ ଗୁଡ଼ିଏ ସହରରେ ଓଡ଼ିଶାରେ ଲଞ୍ଚ କରିବ। ଫିଲହାଲ ହେଇପାରେ କି ମାର୍ଚ୍ଚ ଏଣ୍ଡ ସୁଦ୍ଧା ଜିଓ ଅଲ୍ ଓଭର ଓଡ଼ିଶାର ଯେତିକି ସହର ଅଛି ତାକୁ କଭର କରିନେବ ତାର 5G service ସହିତ। ତ ବହୁତ ବଡ଼ ଖୁସି ଖବର ସବୁ ଓଡ଼ିଆ ୟୁଜରମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଖରେ ଏବେ ଅପସନ୍ ଅଛି 1 Gbps unlimited speed use କରିବା ପାଇଁ। ଆଉ ଆପଣଙ୍କ ସହରରେ ଯଦି 5G signal ଆସିଯାଇଛି ଆଉ ଆପଣଙ୍କ ଫୋନ୍ 5G supported ଅଛି, ତ ଆପଣ ଟିକେ ଜିଓ welcome offer ଆପଣଙ୍କ ପାଇଁ ନେବା ପାଇଁ ଆପଣ ଟିକେ ଟ୍ରାଏ କରିନିଅନ୍ତୁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? jio.com ୱେବସାଇଟ୍ରେ ଯିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କୁ ଟ୍ରୁ 5Gରେ କ୍ଲିକ୍ କରିବା ପାଇଁ ପଡ଼ିବ। ଟ୍ରୁ 5Gରେ କ୍ଲିକ୍ କଲା ପରେ ଆପଣଙ୍କୁ ଜିଓ welcome offer option ଆସିବ। ସେଠି ଆପଣଙ୍କୁ ସର୍କିଲ୍ ଆପଣଙ୍କୁ ଓଡ଼ିଶା ସିଲେକ୍ଟ କରିବାର ଅଛି। ଦେନ୍ ଆପଣଙ୍କୁ ଏକ୍ସପ୍ଲୋର ନାଓରେ କ୍ଲିକ୍ କରିବାର ଅଛି। ତ ଏକ୍ସପ୍ଲୋର ନାଓରେ କ୍ଲିକ୍ କଲା ପରେ ଆଉ ଥରେ ମୁଁ ସିଲେକ୍ଟ କରିକି ଦେଖିଦେଉଛି। ତ ଆପଣଙ୍କୁ ଏକ୍ସପ୍ରେସ୍ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସିଲେକ୍ଟ କରିକି ତାପରେ ଆପଣଙ୍କୁ ଆପଣଙ୍କର 10 ଟିକିଆ ଯେଉଁ ଜିଓ ନମ୍ବର ଅଛି ତାକୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଜେନେରେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଫୋନ୍କୁ ଗୋଟେ OTP ପଳେଇଯିବ, ସେଇ ଓଟିପିକୁ ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏ କଲା ପରେ ଆପଣଙ୍କ ରିକ୍ୱେଷ୍ଟ ଜିଓ ପାଖକୁ ଚାଲିଯିବ। ଆଉ ଜିଓ welcome offer ସମସ୍ତ ୟୁଜରମାନଙ୍କ ପାଇଁ ନୁହଁ। ଜିଓ ଯଦି ସିଲେକ୍ଟ କଲା ଆପଣଙ୍କୁ ଆଉ welcome offer ଦେବା ପାଇଁ, ତ ଆପଣଙ୍କୁ welcome offer ମିଳିଯିବ। ଆଉ ମିଳିଲା ପରେ ଆପଣଙ୍କୁ ଫ୍ରି ଅନଲିମିଟେଡ଼ 5G use କରିବା ପାଇଁ ଜିଓ ତରଫରୁ ମିଳିଯିବ କୌଣସି ବି ବିନା ଚାର୍ଜରେ। ତ ଫ୍ରେଣ୍ଡସ୍, ଛୋଟ ଇନଫର୍ମେସନ୍ ଥିଲା। ଯଦି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି କିଛି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।